କଟକ ଭସାଣ ଉତ୍ସବର ଶେଷ ପର୍ଯ୍ୟାୟ। ଗତକାଲି ସିନା ଭସାଣି ଥିଲା, କିନ୍ତୁ ଆଜି ସକାଳେ ମଧ୍ୟ ଭସାଣ ଉତ୍ସବ ଜାରି ରହିଛି। କଟକର ଦେବୀଗଡ଼ା ଗତକାଲି ଯେଭଳି ଚଳଚଞ୍ଚଳ ଥିଲା, ଆଜି ସକାଳୁ ମଧ୍ୟ ସେଭଳି ଚଳଚଞ୍ଚଳ ଅଛି। ଦେବୀଗଡ଼ାରେ କଟକର ମୁଖ୍ୟ ମେଢ଼ ତିନୋଟି ବର୍ତ୍ତମାନ ବିସର୍ଜିତ ହେବା ଅପେକ୍ଷାରେ ଅଛନ୍ତି। ଗୋଟିଏ ରାଣୀହାଟ, ଗୋଟିଏ ମଙ୍ଗଳାବାଗ, ଗୋଟିଏ କଲେଜ ଛକ, ମାଳିସାହି। ଏବଂ ଏଇ ଯେଉଁ ପ୍ରମୁଖ ମେଢ଼ ଗୁଡ଼ିକ ବର୍ତ୍ତମାନ ରାତିରୁ ଆସିଥିଲା, ସେ ପ୍ରମୁଖ ମେଢ଼ ଗୁଡ଼ିକ ବର୍ତ୍ତମାନ ସକାଳେ ଆସି ଦେବୀଗଡ଼ାରେ ପହଞ୍ଚିଛନ୍ତି। ଏବଂ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା କଟକ ଦେବୀଗଡ଼ାରେ ମୋଟ 111ଟି ମେଢ଼ ବିସର୍ଜିତ ହୋଇସାରିଲାଣି। ଏବଂ ଏ ଯେଉଁ ପରମ୍ପରା ରହିଛି କଟକ ସହରର ସାହି ବୁଲିବ ମେଢ଼ ଏବଂ ଯେଉଁ ରୁଟ୍ ଯାଇ ରହିଛି, ସେଇ ରୁଟ୍ ଦେଇ ଯେତେବେଳେ ମେଢ଼ ଗୁଡ଼ିକ ଆସୁଛି, ନିଶ୍ଚିତ ଭାବରେ ବିଳମ୍ବ ହେଉଛି। କିନ୍ତୁ ମେଢ଼ ଗୁଡ଼ିକ ଯେଉଁ ଯେତେବେଳେ ଆସୁଛି, ସେ ତାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ପୋଲିସ ଉପରେ ଅଛି, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ତାଙ୍କ ଉପରେ ଅଛି। ଏବଂ ମେଢ଼ ଗୁଡ଼ିକ ବିସର୍ଜନକୁ ଆସିଲା ପରେ, ଯେତେବେଳେ ଦେବୀଗଡ଼ାରେ ବିସର୍ଜନ ହେବ, ତାପରେ ଯେଉଁ ସୁନା ଚାନ୍ଦିର ଯେଉଁ ଅଳଙ୍କାର ରହିଛି ତାକୁ କିଭଳି ଭାବରେ ସୁରକ୍ଷିତ ନିଆଯିବ, ତା ପାଇଁ ମଧ୍ୟ କମିଟିର କର୍ମକର୍ତ୍ତାମାନେ ସବୁବେଳେ ଚିନ୍ତିତ ଥାନ୍ତି। ଆଜ୍ଞା, କ'ଣ କହିବେ? ଷଷ୍ଠୀଠାରୁ ଆରମ୍ଭ ହେଲା ମାଆଙ୍କ ଲୀଳାଖେଳା, ଆଜି କିନ୍ତୁ ଶେଷ ଏଇ ଦେବୀଗଡ଼ାରେ ଶେଷ ହେଉଛି।
ମା ତ ଆମକୁ ଛାଡ଼ି ଯାଉଛନ୍ତି, ଦୁଃଖରେ ସମସ୍ତେ ଦୁଃଖିତ। ଆଉ ଫେର ଆସନ୍ତା ବର୍ଷକୁ ଅପେକ୍ଷା। ଆଉ ମାଆଙ୍କର ଏମିତି ପରମ୍ପରା ଲାଗିଥାଉ, ସବୁ ଖୁସି ଖୁସିରେ ଚାଲିଥାଉ। ମା ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ। ମା ତ ଶେଷ ଛାଡ଼ି ଯାଉଛନ୍ତି, ସମସ୍ତେ ଦୁଃଖିତ, କଟକବାସୀ ସମସ୍ତେ ଦୁଃଖିତ, ଓଡ଼ିଶାବାସୀ ସମସ୍ତେ ଦୁଃଖିତ।
ବିଶେଷ କରି ଯେତେବେଳେ ଷଷ୍ଠୀ ଆସେ, ଆମେ ଦେଖୁ ଆପଣଙ୍କର ବିଶେଷ କରି ଯୁବକମାନେ ବେଶୀ ଉତ୍ସାହିତ ହୁଅନ୍ତି, କେମିତି ପୂଜା ହେବ, କେମିତି ମାଆଙ୍କର କାମ ହେବ, ବିସର୍ଜନ ଭସାଣି କେମିତି ହେବ।
ମାଆଙ୍କର ଯେତେବେଳେ ଷଷ୍ଠୀ ହୁଏ ସମସ୍ତେ ଖୁସି ଆନନ୍ଦ ହୁଅନ୍ତି, ମା ମନ୍ଦିରକୁ ଆସନ୍ତି, ଯାହାଫଳରେ ସମସ୍ତେ ସହରବାସୀ ସମସ୍ତେ ଖୁସି ହୁଅନ୍ତି। କାହିଁକିନା ଷଷ୍ଠୀଠୁ ପୂଜା ଆରମ୍ଭ ହୁଏ, ଦଶମୀରେ ଶେଷ ହୁଏ, ବିସର୍ଜନ ଆପଣ ଜାଣିଥିବେ ଯେ ଏକାଦଶୀ ଦିନ ହୁଏ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଶେଷ ପର୍ଯ୍ୟାୟରେ ଆପଣ ଏଇ ଦେବୀଗଡ଼ାରେ ଠିଆ ହେଇଛନ୍ତି, ମନରେ ତ ଦୁଃଖ ନିଶ୍ଚିତ ଆସୁଥିବ।
ନିଶ୍ଚୟ ନିଶ୍ଚିନ୍ତ। ବିଗତ 5 ଦିନ ଧରି ଆମେ ଯେଉଁ ଉତ୍ସାହ ଉଦ୍ଦୀପନାର ଯେଉଁଟା ପୂଜା, ମାଆଙ୍କ ପୂଜା କରୁଥିଲ, ଏବେ ମାନେ ଆଜି ପୁରା ଯେଉଁଟାକି ମାନେ ମାଆଙ୍କୁ ଯେମିତି ବିଦାୟ ଦେଲାବେଳକୁ ଭାରି କୋହ ଗୋଟେ ମନରେ ଆସିଯାଉଛି, ଯେଉଁଟାକି ମାନେ ସେଇଟା ପ୍ରକାଶ କରିହେବନି ସେଇଟା ଆଗରୁ।
ପିଲାମାନଙ୍କର, ବିଶେଷ କରି ଯୁବକମାନଙ୍କର କେମିତି ସହଯୋଗ?
ବହୁତ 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 କି ସହଯୋଗ ରହୁଛି ଆମର ରାଣୀ ପୂଜା କମିଟି। ଆମର ବିଶେଷ କରି ଆମ କମିଶନର ପୋଲିସ ତରଫରୁ ଭଲଣ୍ଟିୟର ଦିଆଯାଇଥିଲା, ଯେଉଁଟାକି ଆମ ଉତ୍ସାହୀ ଯୁବକମାନେ ଆମ ସାହିର କିଛି ସେମାନେ ତାଙ୍କ ମନକୁ ଆସିକିନା ଆମକୁ ସାହାଯ୍ୟ ସହଯୋଗ କରୁଥିଲେ।
ଆପଣ ଶୁଣୁଥିଲେ, ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ ଏହି ଶେଷ ପର୍ଯ୍ୟାୟରେ ମାଆଙ୍କୁ ଯେତେବେଳେ ମେଲାଣି ଦେବାକୁ ଆସିଛନ୍ତି ଏବଂ ଦେବୀଗଡ଼ାକୁ ଆସିଛନ୍ତି, ଦେବୀଗଡ଼ାରେ କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ମେଢ଼ ବିସର୍ଜନ କରାଯିବ ଏବଂ ଯେଉଁ ସୁନାର ଅଳଙ୍କାର ଗୁଡ଼ିକ ରହିଛି ମାଆଙ୍କର କିଭଳି ଭାବରେ ତାକୁ ସୁରକ୍ଷିତ ପୁଣି ମଣ୍ଡପକୁ ନିଆଯିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି ଏବଂ ପୁଣି ଅପେକ୍ଷା କରିଛନ୍ତି ଆର ବର୍ଷକୁ, କାରଣ ଆଉ ଗୋଟିଏ ବର୍ଷର ଅପେକ୍ଷା ଏବଂ ଆର ବର୍ଷ ପୁଣି ମା ଆସିବେ ଏବଂ ଏଇ ଦେବୀଗଡ଼ାରେ ପୁଣି ଏଭଳି ଭାବରେ ଏମିତି ଲୋକଙ୍କର ଭିଡ଼ ଜମିବ ଏବଂ ଦେବୀଗଡ଼ା ପୁଣି ଚଳଚଞ୍ଚଳ ହୋଇଉଠିବ। କଟକ ସହରରେ ମୁଁ ଯାହା କହୁଥିଲି, ଆଉ କିଛି ମେଢ଼ ମଧ୍ୟ ବାକି ରହିଛି, ଯେଉଁ ମେଢ଼ ଗୁଡ଼ିକ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଦେବୀଗଡ଼ାରେ ଆସି ବିସର୍ଜିତ ହେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ପରମ୍ପରା ରହିଥିଲା କଟକ ସହରର ନିଆରା ଦଶହରାର ପରମ୍ପରା, ସେ ପରମ୍ପରାର ଇଏ ହେଉଛି ଶେଷ ପର୍ଯ୍ୟାୟ ଭସାଣ ଉତ୍ସବ। ଏବଂ ଏଇ ପରମ୍ପରା ଏମିତି ଲାଗିଥାଉ, ଏମିତି କଟକ ସହରରେ ଏଇଭଳି ଭାବରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥାଉ ଏବଂ ଏଇଭଳି ଭସାଣ ଉତ୍ସବରେ ଲକ୍ଷାଧିକ ଲୋକ ସମାଗମ ହେଉଥାନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।